ସ୍ୱାମୀ ଦାବିକରି ପହଞ୍ଚିଲେ ବାଂଲାଦେଶରୁ ଭୋଗରାଇ। ବାଂଲାଦେଶୀ ଝିଅ ଏବେ ବାଲେଶ୍ୱର। ଗୋଟିଏ ଜିଦ୍, ମୁଁ ହେବି ବାଲେଶ୍ୱରର ବୋହୂ। ସେ ଯାହାକୁ ବାହା ହେଲେ ମୋର କିଛି ଅସୁବିଧା ନାହିଁ। ଏମିତି କହି ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଛି ବାଂଲାଦେଶୀ ଯୁବତୀ ରୁମା ମାରିଆମ। ଫେସବୁକ୍ରୁ ହେଲା ପ୍ରେମ। ସେହି ପ୍ରେମ ଏତେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ଓଡ଼ିଆ ଯୁବକ ପହଞ୍ଚିଗଲେ ବାଂଲାଦେଶରେ। ବିଦେଶୀ ମୁସଲିମ ଝିଅ ସହ ଓଡ଼ିଆ ହିନ୍ଦୁ ପୁଅର ହେଲା ବାହାଘର। ବାଂଲାଦେଶର ଏକ ମସଜିଦରେ ହେଲା ନିକ୍କା ବିବାହ। ବିବାହ ପରେ ସେମାନେ ଏକାଠି ରହିଲେ। ଆଉ ମଝିରେ ମଝିରେ ଯୁବକ ଜଣକ ନିଜ ଦେଶ ଭାରତକୁ ଫେରିଆସେ, ପୁଣି ବାଂଲାଦେଶ ଯାଏ। ଏହି 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ସେ ଆସି ପହଞ୍ଚିଛି ବାଲେଶ୍ୱରରେ। ଏବେ ଭୋଗରାଇରେ ବାଂଲାଦେଶୀ ଯୁବତୀ ରୁମା ମାରିଆମ। ବାଲେଶ୍ୱର ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ। ଆଉ 6 ବର୍ଷର ସମ୍ପର୍କ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ବୁଦକୁସୁମୀ ଗ୍ରାମରେ ଘର। ଏବେ ସେ ଆଉ ଜଣକୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱରକୁ। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ଆଉ ଯେତେଟା ମଧ୍ୟ ବାହା ହୁଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି, ଏଭଳି ଜିଦ୍ ଧରିଛନ୍ତି ବାଂଲାଦେଶୀ ଯୁବତୀ। ଦୀଘାରୁ କମର୍ଦା ଆଉ କମର୍ଦାରୁ ବାଲେଶ୍ୱର ଧାଉଁଛନ୍ତି ରୁମା। ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ଏକ ପାୱାର ହାଉସରେ ଚାକିରି କରେ। ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ, ଏହି ବିଶ୍ୱାସରେ ସେ ବାଲେଶ୍ୱରରେ ଡେରା ପକାଇଛି। Bureau report, Odisha News Express.